ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଢୋକଲାର ରେସିପି, ଯେଉଁଟା ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟିଏ ବାଉଲ୍ ନେଇଛି ଆଉ ବାଉଲରେ 1.5 କପ୍ ବେସନ ନେଇଛି। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଛି, 1 ଚାମଚ ଚିନି ନେଇଛି, 2 ପିଞ୍ଚ ହଳଦୀ ଗୁଣ୍ଡ ନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଆସ୍ତେ ଆସ୍ତେ କରି ପାଣି ଢାଲୁଛି। ତ ଏଇଭଳି ମୁଁ ଆସ୍ତେ ଆସ୍ତେ ପାଣି ଦେଇକି ଆମ ବେଟରକୁ ପୁରାପୁରି ଘାଣ୍ଟି ନେବା ଭଲସେ, ଯେମିତିକି ଆମ ବେଟରରେ କୌଣସି ଲମ୍ସ ରହିବନି। ଏବେ ଭଲ ଭାବରେ ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଏହାର କନସିଷ୍ଟେନ୍ସିଟା ଏଇଭଳି ରହିବା ଦରକାର। ଏବେ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ତ ମୁଁ ଏଠି ଗୋଟେ ଚାମଚ ତେଲ ଦେଇକି ଚାରିଆଡ଼େ ଗ୍ରୀସ୍ କରିଦେଉଛି। ତାପରେ ମୁଁ ଏଠି ଗୋଟେ ପ୍ୟାକେଟ୍ ଇନୋ ନେଇଛି ଆଉ ତାପରେ ଗୋଟେ ଚାମଚ ପାଣି ଦେଇଦେଉଛି। ଏମିତି ଚାରିଆଡ଼େ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଆପଣ ଡାଇରେକ୍ଟ କେକ୍ ଟିନ୍ରେ ଢାଲିବେ ବେଟରକୁ। ଏବେ ଆମେ କେକ୍ ଟିନ୍କୁ ଆରାମସେ ପାଣି ଭିତରେ ନେଇକି ରଖିବା। ଏବେ ୟାକୁ କଭର କରିଦେବା। ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଦେଖନ୍ତୁ, ମୁଁ ୟାକୁ ଚେକ୍ କରୁଛି। ଦେଖିବା ଆମର ଢୋକଲାଟା ହୋଇଛି କି ନାହିଁ ଠିକ୍ରେ। ମୁଁ ଏଠି ଗୋଟେ ନାଇଫ୍ ସାହାଯ୍ୟରେ ଚେକ୍ କରୁଛି। ଦେଖନ୍ତୁ, କିଛି ସେଥିରେ ବେଟର ଲାଗିନି। ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଏଠି ଗୋଟେ କଢ଼େଇ ନେଇଛି ଆଉ କଢ଼େଇରେ ଗୋଟେ ଚାମଚ ତେଲ ଦେଉଛି। ଏଠି ମୁଁ ଗୋଟେ ଚାମଚ ସୋରିଷ ଦେଉଛି ଆଉ ସୋରିଷକୁ ଭଲ ଭାବରେ ଫୁଟି ସାରିଲା ପରେ ଏଠି ମୁଁ କଞ୍ଚା ଲଙ୍କାକୁ ଦେଉଛି। ତାପରେ ଭୃସଙ୍ଗ ପତ୍ରକୁ ଦେଉଛି। ୟାକୁ ଟିକେ ଭାଜି ନେବା। ଏଠି ମୁଁ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଉଛି। ଏବେ ଗୋଟେ ଚାମଚ ଲେମ୍ବୁ ରସକୁ ଦେଇଦେଉଛି। ତାପରେ ଗୋଟେ ଚାମଚ ଚିନି, ହାଫ୍ ଚାମଚ ଲୁଣ ଦେଉଛି। ଏବେ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଢୋକଲାକୁ ଡିମୋଲ୍ଡ କରିବା। ଦେଖନ୍ତୁ, ଆମ ଢୋକଲା ଆରାମସେ ବାହାରିଗଲା, କେତେ ସଫ୍ଟ ହୋଇଛି ଆମର ଢୋକଲା। ଏବେ ମୁଁ ତାକୁ କାଟି ନେଉଛି। ଏବେ ମୁଁ ଢୋକଲାକୁ କାଟି ସାରିଲା ପରେ ମୁଁ ଯେଉଁ ତଡ଼କା ଏବେ ମୁଁ କାଟି ସାରିଲା ପରେ ମୁଁ ଯେଉଁ ତଡ଼କାର ପାଣି ବନେଇଥିଲି, ତଡ଼କା ଟିକେ ହାଲକା ଗରମ ଅଛି, ମୁଁ ଏବେ ଢୋକଲା ଉପରେ ଢାଲୁଛି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।